ଜଗନ୍ନାଥ ପିଲାମାନେ, ଆଜି ଆମେ ଭୂଗୋଳ ଅର୍ଥନୀତିର ପ୍ରଶ୍ନ ଉତ୍ତର କରିବା, ଯେଉଁ ପାଠ କି ସ୍କୁଲରେ ଦିଆଯାଇଛି। ଆମର କ'ଣ ଅବକାଶକାଳୀନ ଗୃହ କାର୍ଯ୍ୟ। ଆକୁ ଆମେ କ'ଣ ସ୍କୁଲ ଛୁଟି ଦିଆଗଲା, ଘରେ ବସିକି ସବୁ କରିବା। ଏରା ସବୁ ବିଷୟ ତମ ସବୁ ପଢ଼ା ହେଇଛି। ଉତ୍ତର ବହି ପଢ଼ିବ, ଉତ୍ତର କରିବ। ତଥାପି ଯଦି ନ କରିପାରୁଛ, ମୁଁ ଉତ୍ତର କରିଦେଇଛି। ତମେ ଗୋଟେ ଗୋଟେ ଦେଖ, ଦେଖିକିରି ଉତ୍ତର ଗୁଡ଼ିକ ଖାତାରେ ଲେଖି ରଖ ଓ ମନେ ରଖିଦେବ। ଆମର ଭୂଗୋଳ ଅର୍ଥନୀତି ଚାରି କ ବିଭାଗରେ ଦେଇଛି, କିଛି କୋଶ୍ଚିନ୍ ଦେଇଛି, ତାର କ'ଣ କିଛି ଅପସନ୍ ଦେଇଛି। ଅପସନ୍ ଗୁଡ଼ିକ ଯେଉଁଟା ଠିକ୍ ଅଛି ତାପରେ ଠିକ୍ ମାରିବା, ଯେଉଁଟା ଭୁଲ ଅଛି ତାକୁ ଛାଡ଼ିଦେବା। ଅପସନ୍ କର ଦେଇଛି ପାଞ୍ଚଟି କୋଶ୍ଚିନ୍, ତାକୁ କ'ଣ ଗୋଟେ ଗୋଟେ ଆମେ ସବୁ କରିବା। ଖ ବିଭାଗରେ ଦେଇଛି ତିନୋଟି ଲଙ୍ଗ କୋଶ୍ଚିନ୍, ତାକୁ କ'ଣ ବୁଝେଇବା, ପଏଣ୍ଟ ଅନୁସାରେ ବୁଝେଇବା। ଆମର ଆଉ ଗ ବିଭାଗ ଦେଇଛି ତୁମ ଅଞ୍ଚଳରେ କି କି ପ୍ରାକୃତିକ ଉତ୍ସ ଅଛି ତାକୁ ଲେଖିବା। ଆମ ଅଞ୍ଚଳରେ ଯାହା ଯାହା ସବୁ ନୂଆ ନୂଆ ଜିନିଷ ଅଛି, କିମ୍ବା ତୁମ ଅଞ୍ଚଳରେ ମଧ୍ୟ ମୁଖ୍ୟ କୃଷି ସମ୍ବଳ ବିକାଶ ଯୋଜନା, କୃଷି ସମ୍ବଳ ବିଷୟ କ'ଣ କ'ଣ ବିକାଶ ହୋଇଛି ତାକୁ ଲେଖିବା। ଇଏ ଥିଲା ଆମର ଭୂଗୋଳ ଅର୍ଥନୀତିର କୋଶ୍ଚିନ୍। ଆକୁ ଆମେ ଆନ୍ସର ଗୋଟି ଗୋଟି ଏବେ କ'ଣ କରିବା, ଡିଟେଲ୍ ସବୁ ଗୋଟେ ଗୋଟେ କରିକିରି ତାର ଆନ୍ସର ମୁଁ ଛାଡ଼ୁଛି। ତୁମେମାନେ ସବୁ ଦେଖ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ପିଲାମାନେ, ଏଥର ଯିବା ପ୍ରଶ୍ନ ଉତ୍ତରକୁ ଯିବା। ପିଲାମାନେ, ଆଜି ଆମେ ଭୂଗୋଳ ଅର୍ଥନୀତି ଦଶମ ଶ୍ରେଣୀର ପାଠ ଯେଉଁ ଦିଆହେଇଛି ସ୍କୁଲ ପାଠ, ଅବକାଶକାଳୀନ ପାଠର ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି କରିବା। ତାର କ, ଖ, ଗ ବିଭାଗ ସବୁ ଅଛି, ଗୋଟି ଗୋଟି ଆମେ ସବୁ କ'ଣ କରିବା। ପ୍ରଥମେ ଆସିବା କ ବିଭାଗ। କ ବିଭାଗରେ ଦେଇଛି, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ପିଲାମାନେ ଜାଣିଥାଅ, ଆମେ ଏକକ ହେଉଛି କିଲୋମିଟର, ମିଟର, ସେଣ୍ଟିମିଟର ସବୁ। ତାହେଲେ ସମୁଦ୍ରର ଉପକୂଳରୁ କେମିତି ମାପିବା? ତାହେଲେ ଆମର ହେଲା କ'ଣ ନା ଏ ଅପସନ୍ ହେଲା ନଟିକାଲ ମାଇଲ, ବିରେ କିଲୋମିଟର, ସିରେ ମିଟର, ଡିରେ ହେଲା ପାଦମ। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ପିଲାମାନେ? Nautical mile. Nautical mile ଦ୍ୱାରା ଆମେ କ'ଣ ଉପକୂଳ ଠାରୁ ସମୁଦ୍ର ଆଡ଼କୁ ଦୂରତା ମାପି ପାରିବା। 2 ନମ୍ବରକୁ ଆସ। ମନୁଷ୍ୟ ନିଜର ଦକ୍ଷତା ଓ ଜ୍ଞାନ କୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରୁଥିବା ସମ୍ବଳକୁ କ'ଣ କୁହାଯାଏ? ତାହେଲେ ଆମେ ସବୁ ନିଜ ନିଜର ସବୁ ବ୍ୟବହାର କରିକି କଲୁ, ତାହେଲେ କ'ଣ ହେବ? କରେ ଅକ୍ଷୟ ସମ୍ବଳ, ଖରେ ସାଂସ୍କୃତିକ ସମ୍ବଳ, ସିରେ ପ୍ରାକୃତିକ ସମ୍ବଳ, ଡିରେ ମାନବୀୟ ସମ୍ବଳ। ତାହେଲେ ଏଥିରେ ଆମର କ'ଣ ଉତ୍ତର? ସାଂସ୍କୃତିକ ସମ୍ବଳ। 3କି ଯିବା। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ନେବାକୁ କ'ଣ କୁହାଯାଏ? ତାହେଲେ ଅପସନ୍ ହେଲା କ ସମ୍ବଳ ସଂରକ୍ଷଣ, ସମ୍ବଳ ବିନିଯୋଗ, ଧାରଣୀୟ ବିକାଶ, ଖ ହେଲା ପୁନଃ ଚକ୍ରୀକରଣ। ସଠିକ୍ ଉତ୍ତରଟି ହେଇଯିବ ସମ୍ବଳ ସଂରକ୍ଷଣ। 4 ନମ୍ବରକୁ ଯିବା। ରେଳପଥ ଆମର ହେଉଛି କାହା ସାଙ୍ଗରେ? ଜାତୀୟ ସମ୍ବଳ। ତାହେଲେ ରୋପଣ କୃଷି କ'ଣ ହେବ? ରେଳପଥ ଯେମିତି ଜାତୀୟ ସମ୍ବଳ, ଅନୁପାତ ଦେଇଛି, ସମାନୁପାତ। ରୋପଣ କୃଷି କାହା ସାଙ୍ଗରେ ସମାନ? ଆମର କ'ଣ ଅପସନ୍ ଦେଇଛି? ଅବିରାମ ସମ୍ବଳ, ବିରେ କ୍ଷୟଶୀଳ ସମ୍ବଳ, ସିରେ ବିକଶିତ ସମ୍ବଳ, ଡିରେ ଅପୂରଣୀୟ ସମ୍ବଳ। ତାହେଲେ ଆମର ସଠିକ୍ ଉତ୍ତରଟି ହେଇଯିବ ଗ, ବିକଶିତ ସମ୍ବଳ। 5 ନମ୍ବରକୁ ଯିବା। ଏକ ବର୍ଷ କିମ୍ବା ତା'ଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଇନଥିବା ଭୂମିକୁ କ'ଣ କୁହାଯାଏ? ଆମର ବିଲ ପଡ଼ିଆ ରହେ, କୃଷି ନହେଲେ କେମିତି ପଡ଼ିଆ ରହେ, ତାକୁ ଆମେ କ'ଣ କହିବା? ଚଳନ୍ତି ପତିତ ଭୂମି, ଅରଣ୍ୟ ଭୂମି, କୃଷି ଭୂମି, ଗୋଚର ଭୂମି। ଉତ୍ତର ହେଇଯିବ ଠିକ୍ ଉତ୍ତରଟି ଚଳନ୍ତି ପତିତ ଭୂମି। ପିଲାମାନେ ବୁଝିପାରିଲ? ଏଥର କ ବିଭାଗ ସରିଗଲା, ଖ ବିଭାଗକୁ ଆସିବା। ଖ ବିଭାଗରେ ଆମର ଟିକେ ଲଙ୍ଗ କୋଶ୍ଚିନ୍ ଅଛି, ସେଗୁଡ଼ା ଗୋଟି ଗୋଟି ଆମେ କ'ଣ ପ୍ରଶ୍ନ ଉତ୍ତର କରିବା। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ବୁଝାଅ। ତାକୁ ଆମେ ବୁଝେଇବା କେମିତି ଆମର ମାନବୀୟ କାର୍ଯ୍ୟକଳାପ କ୍ରିୟାତ୍ମକ ବସ୍ତୁ। ଦେଖ, ଉତ୍ତର ହେଉଛି ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ। ଏହାର ବ୍ୟବହାର କ୍ଷେତ୍ରରେ ମନୁଷ୍ୟର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ମନୁଷ୍ୟକୁ ସମ୍ବଳର ସ୍ରଷ୍ଟା ବା ଉପଭୋକ୍ତା ଓ କ୍ଷୟକାରୀ କାରକ ଭାବେ ବିଚାର କରାଯାଏ। କାରଣ ସମ୍ବଳର ଉତ୍ପାଦନ, ଉପାଦାନ, ବଣ୍ଟନ, ବ୍ୟବହାର ଓ କ୍ଷୟ ପ୍ରଭୃତି ସମସ୍ତ ପ୍ରକ୍ରିୟା ମନୁଷ୍ୟ ଦ୍ୱାରା ସମ୍ପାଦିତ ହୋଇଥାଏ। ଏସବୁ କ'ଣ ଆମେ ମନୁଷ୍ୟ କରିଥାଏ, ତେଣୁ ଏହାକୁ ମାନବୀୟ କାର୍ଯ୍ୟକଳାପ କ୍ରିୟାତ୍ମକ ବସ୍ତୁ ବୋଲି କ'ଣ ଆମେ କହିବା।
ପିଲାମାନେ, ବୁଝିପାରିଲ? ଏଥର ଯିବା ସେକେଣ୍ଡ ପଏଣ୍ଟ। ଧାରଣ ବିକାଶ କହିଲେ କ'ଣ ବୁଝ? ବୁଝ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ସେକେଣ୍ଡ ପଏଣ୍ଟ, ଧାରଣୀୟ ବିକାଶର ବିଶେଷତ୍ୱ ଗୁଡ଼ିକ ହେଉଛି ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଓ ଯତ୍ନଶୀଳ ହେବା, ସମସ୍ତଙ୍କୁ ଦୟାଭାବ ଦେଖାଇବା। ଗ ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ବା ପୃଥିବୀରେ ସାମର୍ଥ୍ୟ ବିବିଧତା ସଂରକ୍ଷଣ କରିବା। ତାପରେ ଆଉ ଗୋଟେ ପଏଣ୍ଟକୁ ଯିବା। ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପ୍ରାକୃତିକ ସମ୍ବଳ ଯେମିତି ହ୍ରାସ ନହେବ। ତାପରେ ଯିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା। ଧୀରେ ଧୀରେ ସବୁ ପରିବେଶ ପ୍ରତି ଆମେ ବ୍ୟବହାର କେମିତି ନା ଭଲ ରଖିବ, ତାହେଲେ ଆମେ କ'ଣ ଭଲ ରହିବା। ତାହେଲେ ଲାଷ୍ଟ ପଏଣ୍ଟ ହେଲା ବିଭିନ୍ନ ଅଞ୍ଚଳବାସୀକୁ ସେମାନଙ୍କର ପରିବେଶ ପ୍ରତି ଯତ୍ନ ନେବା ପାଇଁ ସକ୍ଷମ କରାଇବା, ଲୋକମାନଙ୍କୁ ସବୁ ସଚେତନ କରି ତାଙ୍କୁ ସକ୍ଷମ କରାଇବା। 3 ନମ୍ବରକୁ ଯିବା। ପ୍ରକୃତି ଅନୁସାରେ ସମ୍ବଳର ବର୍ଗୀକରଣ କରି ସେଗୁଡ଼ିକର ସଂଜ୍ଞା ଲେଖ, ଉଦାହରଣ ଦିଅ। ଆମର ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାରର, କ'ଣ ସବୁ ବର୍ଗୀକରଣ କରିବା। ଏକରେ ହେଲା ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି ଯାଇପାରେ। ଏକରେ ହେଲା ପ୍ରାକୃତିକ ସମ୍ବଳ, ଦୁଇରେ ହେଲା ସାଂସ୍କୃତିକ ସମ୍ବଳ, ତିନିରେ ହେଲା ମାନବ ସମ୍ବଳ। ତାହେଲେ ପ୍ରାକୃତିକ ସମ୍ବଳ ବିଷୟରେ ଟିକେ ଜାଣିବା। ପ୍ରାକୃତିକ ସମ୍ବଳ ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ଯେମିତି ଯଥା ଜଳ, ବାୟୁ, ଭୂମି, ମୃତ୍ତିକା ଆଦି। ଏଗୁଡ଼ାକ ଆମେ ସବୁ କ'ଣ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଦ୍ୱାରା ଆମେ କ'ଣ ଉପକାର ପାଉଛୁ। ଇଏ ହେଲା ଆମର ପ୍ରାକୃତିକ ସମ୍ବଳ। ତାପରେ ଯିବା ସାଂସ୍କୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ ବିଷୟରେ ଆମେ ଟିକେ ଲେଖିବା। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ସମ୍ବଳକୁ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରିପାରୁଥିବା ସମ୍ବଳ ଗୁଡ଼ିକୁ ସାଂସ୍କୃତିକ ସମ୍ବଳ କୁହାଯାଏ। ଯଥା ଉଦାହରଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ ଇତ୍ୟାଦି। ଏସବୁ ହେଲା ଆମର କ'ଣ ସବୁ ଗୋଟେ ଗୋଟେ ସାଂସ୍କୃତିକ ସମ୍ବଳ। ଆସିବ ଥାର୍ଡ଼ ପଏଣ୍ଟକୁ, ମାନବ ସମ୍ବଳ। ମାନବ ସମ୍ବଳ କ'ଣ ନା ମନୁଷ୍ୟକୁ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ଆମ ମଣିଷମାନେ ବି ଗୋଟେ କ'ଣ ସମ୍ବଳ। ମନୁଷ୍ୟ ଏବଂ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି କରିଥାଏ, ଯଥା ସଂରଚନା, ସଂସ୍ଥାନ ଇତ୍ୟାଦି। ପିଲାମାନେ, ଆମର ଖ ବିଭାଗ ସରିଗଲା। ଏଥର ଯିବା ଗ ବିଭାଗ। ଗ ବିଭାଗ ଦେଇଛି, ତୁମ ଅଞ୍ଚଳରେ କିଛି ପ୍ରାକୃତିକ ସମ୍ବଳ ଗୁଡ଼ିକ ଉତ୍ସ ରହିଛି, ତାହାର ତାଲିକା। ଆଉ ତୁମ ଅଞ୍ଚଳ ପିଲାମାନେ ଯାହା ଯାହା ପ୍ରାକୃତିକ ଉତ୍ସ ରହିଛି, ଯେମିତି ଆମର ଏପଟେ ପାହାଡ଼, ଜଙ୍ଗଲ, ନଦୀ ଅଛି, ପୋଖରୀ ଅଛି, ସେମିତି ତୁମର କ'ଣ ଥିବ ସେଗୁଡ଼ା ସବୁ କ'ଣ ପ୍ରାକୃତିକ ସମ୍ବଳ ଉତ୍ସ ଗୁଡ଼ାକ ସବୁ ଲେଖି ତାର ତାଲିକା ଗୋଟେ ପ୍ରସ୍ତୁତ କରିବ। ଏଗୁଡ଼ା ସବୁ ତୁମେ ସବୁ ନିଜେ ନିଜେ ଲେଖିବ। ତୁମର ଯାହା ତୁମ ପାଖ ଗାଁ ପାଖରେ, ଘର ପାଖରେ ଅଛି, ସେଇ ପ୍ରାକୃତିକ ବଗିଚା, ଗଛ, ପାହାଡ଼, ନଦୀ, ଏଗୁଡ଼ାକ ସବୁ ତୁମେ କ'ଣ ନିଜେ ମନରୁ ସବୁ ଲେଖିବ। ତେଣୁ ଇଏ ଥିଲା ଆମର ଦଶମ ଶ୍ରେଣୀ ଗୃହ କାର୍ଯ୍ୟର ଭୂଗୋଳ ଅର୍ଥନୀତି ବିଷୟରେ କ'ଣ ଇଏ ଥିଲା ଆମର କ'ଣ ପ୍ରଶ୍ନ ଉତ୍ତର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।